ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆକ୍ଟର ବାପି। ତ ମୁଁ ଆଜି ଗାଁକୁ ଆସିଛି। ତ ଗାଁରେ ଦେଖୁଛି ମୋ ବାଡ଼ିରେ କ'ଣ କ'ଣ ଫସଲ ଲାଗିଛି। ଆଉ ସକାଳ ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ କରିବାକୁ, ଆଉ କରିଦେଲି। ଆଉ ଦେଖନ୍ତୁ ଦେଖନ୍ତୁ, ପ୍ରଥମ ଦେଖୁଛି ତ ଇଏ ଲାଗିଛି ବାଇଗଣ ଗଛ। ବାଇଗଣ ତ ହେଲାଣି, ଭରା ବାଇଗଣ ଖାଇଲୁଣି। ବାଇଗଣ ଗଛ, ତା ଲଙ୍କା ଗଛ। ମୋ ମା ବସିଛି। ଲଙ୍କା ଗଛ, ବହୁତ ସାରା ଲଙ୍କା ବି ହେଉଛି। ବାଇଗଣ ଗଛ, ଲଙ୍କା ଗଛ ଲାଗିଛି। ତାପରେ ପୁଣି ସେପଟେ ଲାଗିଛି ବାଇଗଣ ଗଛ। ସେପଟେ ଗୁଆଁର ଗଛ, ଗୁଆଁର ମାନେ ଡେଙ୍ଗା ଗଛ ଭାଙ୍ଗିକି ପଡ଼ିଯାଇଛି। ତାପରେ ଭେଣ୍ଡି। ଦେଖୁଛି ଗୁଆଁର ଗଛ ସବୁ କେମିତି ହେଇଛି। ହେଉଛି ଗୁଆଁର। ବାଇଗଣ, ଲଙ୍କା, ଗୁଆଁର, ଏପଟେ ଭେଣ୍ଡି। ତାପରେ ଏପଟେ ଲାଗି ଦେଖ ଶାଗ ଗଛ ଆଣ୍ଡ ପିଆଜ ଗଛ। ସେପଟେ ବି ଶାଗ ଲାଗିଛି, ସେଇଟା ଶାଗ ଲାଗିଛି। ସେପଟେ ଧନିଆ ପତ୍ର। ଏଇଟା ଆମ ପିଜୁଳି ଗଛ। ଦେଖନ୍ତୁ ଶାଗ କୋହଳିଆ ହେଇଛି। ନା କୋଉ ଗଛ କିଲୋ ମା?
ଏଇଟା କଲରା।
ଇଏ ହେଉଛି କଲରା ଗଛ। ସବୁ ଧାରେ ଧାରେ ସବୁ ଲାଗିଛି କଲରା ଗଛ ମନ୍ଦା ହେଇକି।
ଏପଟେ ଟମାଟୋ ଏଇଠି। ଏଇଟା ଯୋଉ ଧନିଆ।
ଏଗୁଡ଼ା ଧନିଆ, ଧନିଆ ଗଛ ଲାଗିଛି। ହେଇନି ଆଉ ଟିକେ ଛୋଟ ଛୋଟ ହେଇଛି, ବଡ଼ ହେବ। ତାପରେ ଏଠି ଟମାଟୋ ଗଛ। ଏଇ କ'ଣ ଏଇଟା? କଲରା, କଲରା ମଣ୍ଡା ଗଛର ମଣ୍ଡା ହେଇଛି। ବାଇରେ ସବୁ ପ୍ରକାର ଫସଲ ଲାଗିଛି। ଏଇଟା ତ ଆମ ପିଜୁଳି ଗଛ, ପିଜୁଳି ସରିଲାଣି।
ଏଇ ଯୋଉ ବିନି କି ଏଇ ଯୋଉ ପୁସ୍ତକକୁ ମୂଳା।
ଏଗୁଡ଼ା ମୂଳା।
ଏରା କୋଶଳା।
ଏରା ଏ ହେଉଛି କୋଶଳା ଶାଗ ଆଣ୍ଡ ପିଆଜ।
କୋଶଳାକୁ ପିଆଜ।
ଛୋଟ ପିଜୁଳି ଗଛ। ଏଇଟା କ'ଣ ମୂଳା? ଇଏ ହେଉଛି କ'ଣ ମୂଳା ଆଉ ପୋସ୍ତଙ୍ଗ, ପୋସ୍ତକ ଶାଗକୁ ମୂଳା। ମୁଁ ତ ଜାଣିନି। ଆମ ତ ଧାଡ଼ି ଧାଡ଼ି ସବୁ ମନ୍ଦା ଲାଗିଛି ଚାରିପଟେ। ଆଉ ଏସବୁ ଟମାଟୋ ଗଛ ଲାଗିଛି, ଛାଡ଼ି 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 ଲଗା ହେଇଛି। ଆଉ ଟମାଟୋ ଗଛ, ଏ ଖଡ଼ା ଗଛ, ମଣ୍ଡା ଫୁଲ, ମଣ୍ଡା ଫୁଲ ବି ଧାଡ଼ି ଧାଡ଼ିକି ଲଗା ହେଇଛି। ତାପରେ ଏଇଟା ମା, ଏଇଟା ଶିମ୍ବ ଗଛ ବା ବିନି? ଓ ସରି, ଇଏ ହେଉଛି ବିନି ଗଛ। ତ ଗଛ ଚିହ୍ନିନି ନା। ବିନି ଗଛ ଦୁଇ ପଟେ ଧାଡ଼ି ଧାଡ଼ି ଲଗା ହେଇଛି। ଏସବୁ ବିନି ଗଛ ରଞ୍ଜା ପତା ହେଇଛି, ଦୁଇ ପଟେ ଲାଗିଛି ବିନି ଗଛ। ଏଠି ବି ଲଙ୍କା ଗଛ ଲାଗିଛି ଆଉ ବାଇଗଣ ଗଛ ଲାଗିଛି। ଆଣ୍ଡ ଏଇଟା କେଉଁ ଗଛ? ଆଳୁ, ଆଳୁ, ଆଳୁ।
ଏଇଟା ଆଳୁ ଗଛ ଦେଖନ୍ତୁ ଏମିତି। ଗୋଟେ କଖାରୁ ଗଛ ଗୋଟେ ହେଇଛି, ଅମୁଆ ହେଇଯାଇଛି। ଏମିତି ଗୁଡ଼ାଏ ଲାଗିଛି ବାଇରେ ମୋର। ଏଇଟା କଲରା ଗଛ, ଏଇଟା କଲରା ବା ହେଉଛି କଲରା ଗଛ। ତ ମୁଁ ଯେତେବେଳେ ଗାଁକୁ ଆସିଲେ ମୁଁ ବାରିରେ ଆଗ ବୁଲେ, ଦେଖ ବାରି ପରିସ୍ଥିତି କ'ଣ। ମୁଁ ତ କିଛି ଲଗାଏନି, କିନ୍ତୁ ବାପା ବୋଉ ସବୁ ଲଗାନ୍ତି। ଇଏ ହେଉଛି ଆମର ପାଳୁଅ। ପାଳୁଅ ଏବେ ତଡ଼ା ହେଇଥିଲା, ତଡ଼ା ହେଇକି ପୁଣି ଲଗା ହେଇଛି। କିନ୍ତୁ ଏଇ ସବୁଯାକ ଗଛ ମୁଁ ଲଗେଇଛି। ଦେଖନ୍ତୁ, ଏଠି ବେରସୁଙ୍ଗା, ଏଇ ପଣସ, ଏଇ କାନ୍ଧିଆ ଗଛ, ଏଇଠି ଏଇଟା କାନ୍ଧିଆ ଗଛ, ଏଇ ପିଜୁଳି ଗଛ, ସେଠି ଗୋଟେ ପିଜୁଳି ଗଛ। ଆଉ ଦେଖାଉଛି, ଏଇ ଆମ୍ବ ଗଛଟା ବି ମୁଁ ଲଗେଇଛି। ମୁଁ ଏଇଟା ହେଉଛି ମାନେ ଦେଖନ୍ତୁ ପଣସ ଗଛ, ଏଇଟା ବି ଲଗେଇଛି। ଆଉ ଏଇଗୋଟା ଏଇ ଯେଉଁ ପଣସ ଗଛଟା ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଖଜରା ପଣସ, ମାନେ ଯେଉଁ ପଣସ କାଡ଼କାଡ଼ ଲାଗେ, ବଡ଼ ବଡ଼ କୋଲା, ଖଜରା ଯାହା କୁହନ୍ତି, ଖଜରା ପଣସ। ସେଇ ଗଛଟା ଖଜରା ପଣସ। ସେ ଏଇଟା ଗୋଟେ, ଏଇଟା ହେଉଛି ଦୁଇଟା। ଏଇଟା ହେଇଥିଲା କିନ୍ତୁ ବଟ୍ ଛେଳି ଫେଳି ପଶିଗଲେ, ଖାଇଦେଲେ ତ ହେଲାନି। ତାପରେ ଏସବୁ ପିଜୁଳି ଗଛ ଏସବୁ ଏଇଠି ଏଇ ଖଣ୍ଡକରେ ଯେତେ ଗଛ ଲାଗି ସବୁ ଯାକ ମୁଁ ଲଗେଇଛି। ଏ ପଣସ ଗଛ, ପିଜୁଳି ଗଛ, କାନ୍ଧିଆ ଗଛ, ସେଠି ଏଇଠି ଗୋଟେ କାନ୍ଧିଆ ଗଛ ଆହୁରି, ଏ ସବୁ ମୁଁ ଲଗେଇଛି। ତାର ଭଣ୍ଡା ଗଛ, ଭଣ୍ଡା ଉପରେ ହେଇଛି। ସେରା କିନ୍ତୁ ମୁଁ ଲଗେଇନି, ସେରା ବାପା ବୋଉ ହେରିକା ଲଗେଇଛନ୍ତି। ଆଉ ମୋତେ ଭାରି କଷ୍ଟ ଏ ଯେଉଁ ମାଟି ଫାଟି ଖୋଳିକି ପାଲା କରି। ଯାହା ହଉ, ବାଇରେ ଖୁସି ଲାଗୁଛି, ଆମର ଗୁଡ଼ାଏ ଚାଷବାସ କରିଛନ୍ତି ତ ତଟକା ତଟକା ପନିପରିବା ଖାଇବାକୁ ମିଳୁଛି। ଦେଖନ୍ତୁ, ଏଇଟା ପିଜୁଳି ସରିଲାଣି। ଆପଣଙ୍କ ବାରିରେ ଏମିତି ପିଜୁଳି ଗଛ ଲଗାନ୍ତୁ, ପନିପରିବା ଗଛ ଲଗାନ୍ତୁ, ତଟକା ତଟକା ଫଳ ଖାଆନ୍ତୁ। ଭେଣ୍ଡି ଫୁଲ ହେଇଛି, ସୁନ୍ଦର ଲାଗୁଛି। ଗୁଆନ ଗଛ ଆମର ଏଠି ଶୋଇ ପଡ଼ିଲା, ମାନେ ଡେଙ୍ଗା ଗଛର ଶୋଇ ପଡ଼ିଲା। ତଥାପି ତ ହେଉଛି, ପ୍ରବଳ ହେଉଛି। ବାଇଗଣ, ମଝିରେ ଲଙ୍କା, ପୁଣି ବାଇଗଣ, ଏମିତି। ହଉ, ରହିଲି, ଜୟ ଜଗନ୍ନାଥ।